ବାଳିକାମାନଙ୍କର ଅଙ୍କ କଷା ଖେଳରେ ଯେଉଁ ବାଳିକାମାନେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପଡ଼ିଆର ଉତ୍ତର ପଟରେ ପ୍ରବେଶ କରନ୍ତୁ। ଶିକ୍ଷାଗତ ଯୋଗ୍ୟତା ସେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ବାଳିକାମାନଙ୍କର ଅଙ୍କ କଷା ପ୍ରତିଯୋଗିତା, ବାଳିକାମାନଙ୍କର ଅଙ୍କ କଷା ପ୍ରତିଯୋଗିତା। ଏହି ଅଙ୍କ କଷା ପ୍ରତିଯୋଗିତାରେ ଯେଉଁ ବାଳିକାମାନେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପଡ଼ିଆର ଉତ୍ତର ପଟକୁ ଆସିବେ। ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଆପଣଙ୍କୁ ଅନୁରୋଧ। ହରିମୋହନ ନାୟକ, ହରିମୋହନ ନାୟକ, ଆପଣ କମିଟି ନିକଟକୁ ଆସି ଉପସ୍ଥିତ ହୁଅନ୍ତୁ। ହରିମୋହନ ନାୟକ, ହରିମୋହନ ନାୟକ, ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ଆମ କମିଟି ନିକଟରେ ଉପସ୍ଥିତ ହୁଅନ୍ତୁ। ହରିମୋହନ ନାୟକ।
ବାଳିକାମାନଙ୍କର ଅଙ୍କକଷା।
ଚାଲନ୍ତୁ, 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 ଚାଲନ୍ତୁ। ମ୍ୟୁଜିକ୍ ଚେୟାର ଚାଲନ୍ତୁ। ଅଙ୍କକଷା ପ୍ରତିଯୋଗିତା ଆରମ୍ଭ କରନ୍ତୁ। 17 ଦଶମିକ ଆମ ଚାଲିଯିବେ। ଠିକ ଅଛି। ଯିଏ ପ୍ରଥମରେ ଦେବେ ସେ ପ୍ରଥମ। କମିଟି ନିକଟରେ ଯିଏ ପ୍ରଥମେ ଆଣି ଦେବେ ଏବଂ ସଠିକ ଦେଇପାରିବେ ସେ ପ୍ରଥମ। ରାମ ସାର୍, ରାମ ସାର୍, ଆଉ ଟିକେ ଚେୟାର ଗୁଡ଼ିକ ଠିକ ଡିଷ୍ଟାନ୍ସରେ ରଖନ୍ତୁ। ଏଇପଟେ ବାହାରକୁ ପାଖକୁ ଯାଆନ୍ତୁ। ଚାଲନ୍ତୁ, ସମସ୍ତେ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଚେୟାର ଛାଡ଼ନ୍ତୁ, ଚେୟାର ଛାଡ଼ନ୍ତୁ। ଯୋଉମାନେ ଚେୟାର ପାଖରେ ଛିଡ଼ା ହେଇ ରହିବେ, ତାଙ୍କୁ ଆମେ ବାହାର କରିଦେବୁ। ଯୋଉମାନେ ଚେୟାର ପାଖରେ ଛିଡ଼ା ହେଇ ରହିବେ, ତାଙ୍କୁ ଆମେ ବାହାର କରିଦେବୁ। ତେଣୁ ଆପଣ ଅଙ୍କକଷା ପ୍ରତିଯୋଗିତାରେ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଅଙ୍କକଷା ସାରିଲେ ସେମାନେ କଲମ ଏବଂ ପ୍ରଶ୍ନପତ୍ର, କଲମ ଏବଂ ହଁ, ଯୋଉ ଦର୍ଶକମାନେ ପ୍ରବେଶ କରିଛନ୍ତି, ଯୋଉ ଦର୍ଶକମାନେ ଭିତରକୁ ପଶି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ବାହାରି ଯାଆନ୍ତୁ। ଯୋଉମାନେ କର୍ଡନ ବାହାରକୁ ଚାଲି ଯାଆନ୍ତୁ। ଯୋଉ ମା ଭଉଣୀମାନେ କର୍ଡନ ଭିତରକୁ ଚାଲି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଦେଖି ଅଲଗା ମା ଭଉଣୀମାନେ ମଧ୍ୟ ପ୍ରବେଶ କରିଯିବେ। ମ୍ୟୁଜିକ୍ ଚେୟାର ଆମର ସରିବା ଉପରେ ହେଇଗଲାଣି। ମ୍ୟୁଜିକ୍ ଚେୟାର ଖେଳ ବର୍ତ୍ତମାନ ଶେଷ ହେବା ଉପରେ। ଅଙ୍କକଷା ପ୍ରତିଯୋଗିତାରେ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପ୍ରଶ୍ନପତ୍ର ଆଉ କଲମ କମିଟି ନିକଟରେ। ଯଦି ସେମାନେ ରଫ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ପ୍ରଶ୍ନପତ୍ର ମଧ୍ୟ ରଫ୍ କରିପାରିବେ। ଯୋଉମାନେ ରଫ୍ କରିବା ପାଇଁ ଚାହୁଁଛନ୍ତି ପ୍ରତିଯୋଗୀମାନେ, ସେମାନଙ୍କର ନାଁ ଓ ଠିକଣା ଲେଖାଇବାକୁ ଭୁଲିବେନି, ନହେଲେ ପ୍ରଶ୍ନପତ୍ର ମଧ୍ୟ ପାଣି ଦିଆଯିବ ନାହିଁ। ମ୍ୟୁଜିକ୍ ଚେୟାର ଖେଳ। ହ୍ୟାଲୋ, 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 ହଁ, ବିଶେଷ ଘୋଷଣା। ଆମର ଡ୍ୟାନ୍ସ ପ୍ରତିଯୋଗିତା ଏ ବର୍ଷ ଟିକେ ଅଲଗା ଟାଇପର କରାଯାଉଛି। ସମସ୍ତ ଖେଳ ସରିଲା ପରେ ଆମର ଡ୍ୟାନ୍ସ ପ୍ରତିଯୋଗିତା ଆରମ୍ଭ ହେବ ଏବଂ ଘସିରାମ ନାୟକ, ଘସିରାମ ନାୟକ, ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ଆପଣ ଆସି ଆମ କମିଟିରେ ଉପସ୍ଥିତ ହୁଅନ୍ତୁ। ଘସିରାମ ନାୟକ, ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ଆମ କମିଟିରେ ଉପସ୍ଥିତ ହୁଅନ୍ତୁ। ଡ୍ୟାନ୍ସ ପ୍ରତିଯୋଗିତା, ବିନା ଏଣ୍ଟ୍ରି ଫିରେ ଡ୍ୟାନ୍ସ ପ୍ରତିଯୋଗିତା, କୌଣସି ଏଣ୍ଟ୍ରି ଫି ଲାଗିବ ନାହିଁ। ପୁରସ୍କାର ତିନିଟି ଅଛି। ପ୍ରଥମ ପୁରସ୍କାର 500, ଦ୍ୱିତୀୟ ପୁରସ୍କାର 300 ଏବଂ ତୃତୀୟ ପୁରସ୍କାର 200। ସମସ୍ତ ଖେଳ ଶେଷ ହେଲା ପରେ ଡ୍ୟାନ୍ସ ପ୍ରତିଯୋଗିତା ଆରମ୍ଭ ହେବ ଏବଂ ଏହା ରାତ୍ରି ପର୍ଯ୍ୟନ୍ତ ଚାଲିବ ଡ୍ୟାନ୍ସ ପ୍ରତିଯୋଗିତା।